ନମସ୍କାର, ଡିବି ଟାଇମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ବାତ୍ୟା ଆସୁଛି, ୟାକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। କାରଣ ଏ ପ୍ରଶ୍ନ ଏଥିପାଇଁ, କାରଣ ପୂର୍ବରୁ ମଧ୍ୟ ଆମେ ଅନେକ ବାତ୍ୟା ଦେଖିଛେ ଆଉ ପ୍ରତିଥର ଆମେ ବାତ୍ୟାକୁ ମଧ୍ୟ ସଫଳ ଭାବେ ମୁକାବିଲା କରିଛେ। ଏବେ ଯେଉଁ ଚର୍ଚ୍ଚା କି ଯଦି ବାତ୍ୟା ଆସୁଛି, କୋଉଠି ମାଡ଼ ହେବ, ୟାର ପ୍ରଭାବ କୋଉ କୋଉ ଏରିଆରେ ପଡ଼ିବ ବା ପକେଟ ଏରିଆରେ ପଡ଼ିବ, ପବନର ବେଗ କେତେ ରହିବ, ବର୍ଷା କିଭଳି ରହିବ, ଏସବୁକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହେଉଛି। କିନ୍ତୁ ଆ ଭିତରେ କୁହାଯାଉଛି, ପ୍ରଶାସନ ମଧ୍ୟ ଲୋକଙ୍କୁ ଆଶ୍ୱସ୍ତିକର ସୂଚନା ଦେଇଛି, ଆଦୌ ପ୍ୟାନିକ୍ ହୁଅନ୍ତୁ ନାହିଁ, କାରଣ ବାତ୍ୟାକୁ ଆମେ ଅନେକ ସମୟରେ ସାମ୍ନା କରିଛେ। ପ୍ରଶାସନ ମଧ୍ୟ ପୁରାପୁରି ସଜାଗ ରହିଛି। ଯଦି ବାତ୍ୟାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ, ତାହେଲେ ଲୋକଙ୍କୁ ସ୍ଥାନାନ୍ତର କରିବା ସହିତ ସବୁ ପ୍ରକାର ବ୍ୟବସ୍ଥା କରିସାରିଛି ପ୍ରଶାସନ। କାରଣ ବାତ୍ୟା ଆସିବ ଏ କଥା କେବଳ ଶୁଣାଯାଉଛି, ବାତ୍ୟାକୁ ନେଇ ଅନେକ ଆକଳନ ମଧ୍ୟ ଆପଣ ଶୁଣୁଛନ୍ତି, କିନ୍ତୁ ବାତ୍ୟାର ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଆସିନାହିଁ। ଆଇଏମଡି ମଧ୍ୟ କହିସାରିଛି କି ବାତ୍ୟା ପ୍ରକୃତରେ କୋଉଠି ମାଡ଼ ହେବ, ତାର ରୂପରେଖ କ'ଣ ହେବ, ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯଦିଓ କୁହାଯାଉଛି ଆସନ୍ତା 27ରେ ବାତ୍ୟାର ଆଶଙ୍କା ରହିଛି, ଭାରତୀୟ ପାଣିପାଗ ବିଭାଗ ତରଫରୁ ମଧ୍ୟ କିଛି ସୂଚନା ମିଳିଛି, ଯେଉଁ ସୂଚନା ଅନୁସାରେ କୁହାଯାଉଛି ଆମକୁ ଟିକେ ଆହୁରି 24 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ବାତ୍ୟାର ପ୍ରଭାବ କ'ଣ ରହିବ, ତାର ଚିତ୍ର ବା ରୂପରେଖ କ'ଣ ହେବ, ଷ୍ଟାଟସ୍ କ'ଣ ରହିବ ଜାଣି ଜଣାପଡ଼ିବ। କିନ୍ତୁ ବାତ୍ୟା ଆସୁଛି, ଏନେଇ ପାଣିପାଗ ପୁରାପୁରି ପରିବର୍ତ୍ତନ ହେଇଗଲାଣି। ଆପଣ ଦେଖିଥିବେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସୁଛି। ବାତ୍ୟା ଆସୁ କି ନ ଆସୁ, କିନ୍ତୁ କୋଉଠି କୋଉଠି ଭାରି ମାତ୍ରାରେ ବର୍ଷା ହେବ, ପବନର ବେଗ କିଭଳି ରହିବ, ସତର୍କ ସୂଚନା ମଧ୍ୟ ଜାରି କରାଯାଇ ସାରିଛି। ତେଣୁ ଆପଣ ଆଦୌ ଡରନ୍ତୁ ନାହିଁ। ଆମେ ସଠିକ୍ ଭାବେ ଆକଳନ କରିବୁ ଆଜି କି ବାତ୍ୟାର ରୂପରେଖ କ'ଣ ହେଇପାରେ। ବାତ୍ୟାର ନାଁ ମଧ୍ୟ ଦିଆଯାଇଛି ମୋନ୍ଥା। ଆପଣ ଶୁଣିଥିବେ, ଥାଇଲାଣ୍ଡ ଦ୍ୱାରା ଯେଉଁ ନାଁ ମୋନ୍ଥା ଦିଆଯାଇଛି, ତାର ଅର୍ଥ ହେଉଛି ସୁଗନ୍ଧିତ ଫୁଲ, ଯାହାକୁ ନେଇ ମଧ୍ୟ ଆଲୋଚନା ହେଉଛି। 24 ଘଣ୍ଟାରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, ବାତ୍ୟା ଚିତ୍ର କ'ଣ ରହିବ। କିନ୍ତୁ ବଡ଼ କଥା ହେଲା, ଆପଣମାନେ ସବୁଥର ପରି ମଧ୍ୟ ୟାକୁ ମୁକାବିଲା କରିପାରିବେ ବା ସଫଳ ହେବେ। ପ୍ୟାନିକ୍ ହୁଅନ୍ତୁ ନାହିଁ, କାରଣ ଏବେ ବାତ୍ୟାର ନାଁ ଶୁଣିଲେ ସମସ୍ତେ ଘରେ ଜିନିଷ ବା ସାମଗ୍ରୀ ଆଣି ମହଜୁଦ ରଖିଥାନ୍ତି। ମାର୍କେଟରେ ଆପଣ ଦେଖିବେ ହଠାତ୍ ଦର ବଢ଼ିଯାଏ। ଯେଉଁମାନେ ଦେଖନ୍ତି ସମୁଦ୍ରକୂଳିଆ ଲୋକ, ସେମାନଙ୍କ ଭିତରେ ଟିକେ ଛନକା ଅଧିକ ପଶିଯାଏ। କିନ୍ତୁ ପୁଣି ଥରେ କହିବାକୁ ଚାହିଁବି କି ପ୍ରଶାସନ ଆଜି ବାରମ୍ବାର ଆଶ୍ୱାସନା ଦେଇଛି କି ଆଦୌ ଡରନ୍ତୁ ନାହିଁ, କାରଣ ବାତ୍ୟାର ରୂପରେଖ ଯେତେବେଳେ ସ୍ପଷ୍ଟ ହେବ, ପୁରାପୁରି ପ୍ରଶାସନ ସଜାଗ ରହିଛି। ଏନେଇ ଆମେ ଅଧିକ ଆଲୋଚନା କରିବା ଦର୍ଶକ ବନ୍ଧୁ ଏ ପ୍ରସଙ୍ଗରେ। ବାତ୍ୟାର ଷ୍ଟାଟସ୍ ବର୍ତ୍ତମାନ କ'ଣ ରହିଛି, ଯଦି ଲ୍ୟାଣ୍ଡଫଲ୍ କଥା ମଧ୍ୟ ଏବେ ଆଲୋଚନା ହେଉଛି, ପ୍ରକୃତରେ ଏବେଠାରୁ କ'ଣ ଆକଳନ କରିହେବ କି ଲ୍ୟାଣ୍ଡଫଲ୍ କୋଉଠି ହେବ? ଯଦିଓ ଆଇଏମଡି କହିସାରିଛି କି ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ, ବାତ୍ୟା କୋଉଠି ମାଡ଼ ହେବ ଜଣା ନାହିଁ। କିନ୍ତୁ ଆପଣ ଦେଖିଥିବେ ବିଭିନ୍ନ କ୍ଷେତ୍ରରେ ଆକୁ ନେଇ ଆଲୋଚନା ହେଉଛି। ବାତ୍ୟାକୁ ନେଇ ଲୋକଙ୍କ ଭିତରେ ଟିକେ ଡର ମଧ୍ୟ ପଶିଗଲାଣି, କାରଣ ଆମେ ସବୁବେଳେ କହୁ ଓଡ଼ିଶା ହେଉଛି ଏମିତି ଗୋଟେ ରାଜ୍ୟ ଯେଉଁଠି ବନ୍ୟା ବାତ୍ୟା ଚିର ସହଚର। ଆମେ ସବୁବେଳେ ଆକୁ ମୁକାବିଲା କରିଛେ, ବଡ଼ ବଡ଼ ବାତ୍ୟା ମଧ୍ୟ ଦେଖିଛେ। ଆମେ ଆଲୋଚନା କରିବା, ଆମ ସହିତ ଗେଷ୍ଟ ମଧ୍ୟ ଅଛନ୍ତି, ପାଣିପାଗ ବିଜ୍ଞାନୀ ଡକ୍ଟର ଶରତ ସାହୁ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ପ୍ରଥମେ ଜାଣିବାକୁ ଚାହିଁବି କି ବାତ୍ୟାର ଷ୍ଟାଟସ୍ କ'ଣ? ସାର୍, ଟିକେ ଆମେ ଦେଖିବୁ, ଆପଣ ଟିକେ ବୁଝେଇଦେବେ ବର୍ତ୍ତମାନ ବାତ୍ୟାର ଷ୍ଟାଟସ୍ କ'ଣ ରହିଛି, କୋଉଠି କୋଉଠି ୟାର ପ୍ରଭାବ ରହିପାରେ ବା ପକେଟ ଏରିଆ ପ୍ରଭାବ ହେଇପାରେ।
ବାତ୍ୟା ବର୍ତ୍ତମାନ ଦକ୍ଷିଣ ଆଣ୍ଡାମାନ ସାଗର ପାଖରେ ରହୁଛି, ଆଉ ଏହି ସମୟରେ ଆରବ ସାଗରରେ ମଧ୍ୟ ଗୋଟେ ରହୁଛି ଡିପ୍ରେସନ୍। ଏଠି ବାତ୍ୟା ନାହିଁ, ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଅଛି, କିନ୍ତୁ ଆରବ ସାଗରରେ ଡିପ୍ରେସନ୍ ରହୁଛି। କାରଣ ଯେତେବେଳେ ତା ମଝିରେ ଦକ୍ଷିଣ ଭାରତର ସ୍ଥଳଭାଗ ରହୁଛି, ଯଦି ଗୋଟିଏ ରହିଥାନ୍ତା ତାହେଲେ ଆପଣ ତାର ଇଣ୍ଡିପେଣ୍ଡେଣ୍ଟଲି ସେ ମୁଭମେଣ୍ଟ କରିଥାନ୍ତା, ତାର ଘନତ୍ୱ ବା ଇଣ୍ଟେନ୍ସିଟି ବଢ଼ିଥାନ୍ତା ବା କେଉଁ ଡାଇରେକ୍ସନ୍। କିନ୍ତୁ ଆଉ ଗୋଟେ ଯେତେବେଳେ ସିଷ୍ଟମ୍ ରହୁଛି, ସେ ତା ଚାହିଁ ଅଧିକ ଘନୀଭୂତ, ସେଠି ସେଇଟା ଲଘୁଚାପ ରହିଛି, ଏଟା ଏଠି ଡିପ୍ରେସନ୍ ରହିଛି। କିନ୍ତୁ ଯାହା ମଡ଼େଲରୁ ଜଣାପଡ଼ୁଛି, ଏଟା ଭାରତର ଯେଉଁ ପଶ୍ଚିମ ଉପକୂଳ ରହିଛି ସେଠୁ ଡିଷ୍ଟାନ୍ସକୁ ଯାଉଛି। ସେମିତି ସିଏ ଅଟୋମେଟିକ୍, କାରଣ ଯଦି ଦୁଇଟା ସାଇକ୍ଲୋନ୍ ଫର୍ମ ହେଉଛି, ଯଦି ମଝିରେ ସ୍ଥଳଭାଗ ରହୁଛି, ତାହେଲେ ସିଏ ଦୁଇଟା ଅଲଗା ହେବନି। ସେ ଆଇଦର ଦୁଇଟାରୁ ଆଇଦର ୱାନ୍ ମାନେ ଇଣ୍ଟେନ୍ସିଟି ବଢ଼ିବ ଆଉ ଗୋଟେ ଦୁର୍ବଳ ହେବ, କିମ୍ବା ଯେଉଁଟାର ଇଣ୍ଟେନ୍ସିଟି ଅଧିକା ରହୁଛି ତା ଆଡ଼କୁ ସିଏ ଟର୍ଣ୍ଣିଂ ନେବ। ସେଥିପାଇଁ ଦେଖିବାର ଅଛି ଯେଉଁ 24 ତାରିଖରେ ଆଜି ରହୁଛି ପୋଜିସନ୍, ସେ ଯଦିଓ ଇନିସିଆଲି ଆକଳନ କରାଯାଉଛି ଉତ୍ତର ପଶ୍ଚିମ, ତାପରେ ପଶ୍ଚିମ ଉତ୍ତର ପଶ୍ଚିମ ଗତି କରିବ, କିନ୍ତୁ ଫୋରକାଷ୍ଟର ଆକୁରାସି ଏତେଟା ଅବି ଠିକ୍ ନାହିଁ, କାରଣ ଏ ସିଷ୍ଟମ୍ ଫଳରେ ସେଟା କୁଆଡ଼େ ଯିବ ଏଇଟା ଏତେ ଆଗରୁ କହିହେବନି। କିନ୍ତୁ 26 ତାରିଖ ବେଳକୁ ଯେତେବେଳେ ଘନୀଭୂତ ହେଇକରି ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ଷ୍ଟେଜ୍କୁ ଯାଇଥିବ, ସେଇ ସମୟରେ ଏଇଟା କହିହେବ ଯେ ଆକ୍ଚୁଆଲି ଏଇଟା କେଉଁ କୂଳ। କିନ୍ତୁ ଇନିସିଆଲି ଯେଉଁ ଆକଳନ ରହୁଛି ସେଟା ଏତେ ଠିକ୍ ହେଇ ବି ପାରେ, କିନ୍ତୁ ତାର କନଫିଡେନ୍ସରେ କହିହେଉନି। ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ 26 ତାରିଖ ବେଳକୁ। 26 ତାରିଖକୁ ଜାଣିହେବ କେଉଁଠି। ତଥାପି ଯାହା ବର୍ତ୍ତମାନ ଯେଉଁ ଇନିସିଆଲ ଆକଳନ, ଓଡ଼ିଶାରେ ପ୍ରଭାବ ଯାହା ବର୍ଷାର ରହିବ, ଓଡ଼ିଶାରେ ଏଇ ଜାଗାଟା ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ।
ବର୍ଷାର ପରେ ସିଷ୍ଟମଟା ମୁଭମେଣ୍ଟ କଲେ, କାରଣ ଆମର ଯେଉଁ ବିଶାଖାପାଟଣା ରହିଛି ଗୋଟେ ପାହାଡ଼ ଏରିଆ, ହିଲ୍ ରିଜିୟନ୍, ସେ ନିଶ୍ଚିତ ସେଠି ଯେଉଁ ସିଷ୍ଟମ ଆସୁ ସେ ଦୁର୍ବଳ ହେଇଯିବାର ସମ୍ଭାବନା ରହୁଛି।
ସାର୍, ମୁଁ ଟିକେ ଆପଣଙ୍କ କଥାରୁ ଦର୍ଶକମାନଙ୍କୁ ଜଣାଇ ଦେବାକୁ ଚାହିଁବି, ଆପଣ ଆପରେ ଟିକେ ବୁଝେଇଦେବେ ଆଉ ଟିକେ ଯେ ଯାହା ସାର୍ କହୁଥିଲେ କି 25ରେ ଅବପାତର ରୂପ ନେବ ଲଘୁଚାପ, ଆଉ 26 ବେଳକୁ ଯାହା କୁହାଯାଉଛି ଧୀରେ ଧୀରେ ଗଭୀର ଅବପାତରେ ଏହା ପରିଣତ ହେବ। 27 ସକାଳେ ଲଘୁଚାପ ବାତ୍ୟାର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ। ଏବେ ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଉତ୍ତର ଦିଗରେ ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଗତି କରୁଛି। ତେବେ ଡାଇରେକ୍ସନ କ'ଣ ରହିଛି ବା ଦିଗଟି କ'ଣ ରହିଛି, ତାକୁ ନେଇ ମଧ୍ୟ ଚିନ୍ତା ସମସ୍ତେ ପ୍ରକଟ କରିଛନ୍ତି। ଆମେ ଯଦି ଦିଗ ଜାଣିଦେବା, ଏହା ଧୀରେ ଧୀରେ ମଧ୍ୟ କିଭଳି ଭାବେ କେଉଁ ଆଡ଼କୁ ମୁହାଁଇବ ତାକୁ ନେଇ ଆମେ ଆଲୋଚନା କରିବା। ସାର୍, ଆଉ ଟିକେ ଯଦି ଆପଣ ସୂଚନା ଦେଇପାରିବେ, ଆପଣ କହୁଥିଲେ ଦିଗଟି କହିପାରିବେ କି ସାର୍ ଏବେଠୁ?
ନା, ଦିଗଟା କହିଲେ କ'ଣ ହେବ ନା, ଆମେ ଏବେ ଏତେ ଦିନ ଆଗରୁ ଦିଗଟା କହିଲେ ଦିଗର କିଛି ଭୁଲ ହେଇପାରେ, କାରଣ ଇଏ ଯେଉଁ ଏ ସିଷ୍ଟମଟା ନଥିଲେ ଆପଣ ନିର୍ଦ୍ୱନ୍ଦ୍ୱରେ କହିପାରିଥାନ୍ତେ ତାର ଡାଇରେକ୍ସନଟା। କିନ୍ତୁ ଇଏ ସିଷ୍ଟମ ଆକୁ ତାର ଇଣ୍ଟରାକ୍ସନ୍ ରହିବ, ମାନେ ଏ ସିଷ୍ଟମ ଆକୁ ଡ୍ରାଗ୍ କରିପାରେ ବା ଟାଣିପାରେ, ଆଟ୍ରାକ୍ସନ୍ ରହିପାରେ, ଯାହାଫଳରେ ଆର ଡାଇରେକ୍ସନଟା ଆ ଉପରେ ନିର୍ଭର କରିଯିବ। ସେଥିପାଇଁ 26 ତାରିଖ ଯେତେବେଳେ ସିଷ୍ଟମଟା ଘନୀଭୂତ ହେଉଥିବ, ଏ ବି ସେ ଅନୁସାରେ କିଛି ଡିଷ୍ଟାନ୍ସ ବି ମୁଭମେଣ୍ଟ କରିଥିବ, ସେ ଅନୁସାରେ ଆମେ କହିପାରିବା କେଉଁ ପକେଟରେ କ୍ରସ୍ କରିବ ଆଉ ତାର ଇଣ୍ଟେନ୍ସିଟି କେତେ ରହିବ, ୱିଣ୍ଡ ସ୍ପିଡ୍ କେତେ ରହିବ।
ଅର୍ଥାତ୍ ଆମକୁ ସାର୍ 26 ତାରିଖ ଅପେକ୍ଷା କରିବାକୁ ପଡ଼ିବ, ତାହେଲେ ଆମେ ବାତ୍ୟା ସ୍ପଷ୍ଟ ଚିତ୍ର ଆସିବ, କୋଉ ଦିଗକୁ ଯିବ, ଏ ସବୁ କିଛି ସ୍ପଷ୍ଟ ହେବ।
26 ତାରିଖ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏବେ ଯେଉଁଟା ଆକଳନ ରହିବ ଏତେଟା ସଠିକ୍ ନ ହେଇପାରେ, କାରଣ ଯଦିଓ ଆକଳନ ଫୋରକାଷ୍ଟ ଦେଖୁଛି, ଏଗୁଡ଼ା ସବୁ ଫୋରକାଷ୍ଟ, କିନ୍ତୁ ଆମର ଯେଉଁ ଅବଜରଭେସନାଲ ଡାଟା ଏପର୍ଯ୍ୟନ୍ତ ଆଭେଲେବୁଲ୍ ହେଇନି। ଅବଜରଭେସନ ଯେତେବେଳେ ଇଣ୍ଡିଆ ପାଖକୁ ଆସିବ, ସେତେବେଳେ ଅବଜରଭେସନ ଡାଟା ଆଭେଲେବୁଲ୍ ହେବ।
ସାର୍, ତାପରେ ଯଦି ଆମେ ଦେଖେଇବେ, ଆପଣ ସ୍କ୍ରିନରେ ମଧ୍ୟ ରହିଛି ସାର୍, ଡେଟ୍ ରହିଛି।
କିନ୍ତୁ ସ୍କ୍ରିନ୍ ଦେଖିଲେ ଏଇଟା ଟିକେ ବାୟସ ହେଇଯିବ, କାରଣ କଥା ହେଲା ମଡେଲ ଦେଖେଇବ କିନ୍ତୁ ବାୟସ ହେଇଯିବ, କାରଣ ସେଟା ଆକ୍ଚୁଆଲି ହେଇପାରେ ନ ହେଇପାରେ। କାରଣ ଏବେ ମୁଁ ଯେମିତି କହିଲି ଦୁଇଟା ସିଷ୍ଟମ ଅଛି, ସେ ଦୁଇଟା ସିଷ୍ଟମ ଇଣ୍ଟରାକ୍ସନ ରହିବ, ସେଥିପାଇଁ 26 ତାରିଖ ବେଳକୁ ଏ ସିଷ୍ଟମ କିଛି
ସାର୍, ତଳେ ଅଛି ଡେଟ୍ ମଧ୍ୟ ଅଛି ସାର୍, ଆପଣ ଦେଖେଇ ପାରିବେ।
ଅଛି, କିନ୍ତୁ ଦେଖେଇ ପାରିବି, କିନ୍ତୁ ଥୋଡ଼ା ବହୁତ ପବ୍ଲିକ ମାନେ ମିସଗାଇଡ୍ ହେଇଯିବେ। କିନ୍ତୁ ଏଇଟା ଯଦିଓ ଦେଖାଉଛି, କିନ୍ତୁ ଏଇଟା 26 ତାରିଖ ବେଳକୁ ମାନେ ସ୍ପଷ୍ଟ ହେବ। କିନ୍ତୁ ମଡେଲ ଫୋରକାଷ୍ଟ ଯେ 100% କରେକ୍ଟ, ଫୋରକାଷ୍ଟଟା ରେଫରେନ୍ସ, କିନ୍ତୁ ଫୋରକାଷ୍ଟକୁ ଆପଣ ଆକ୍ୟୁରେଟ୍ ବୋଲି ମାନିପାରିବେନି।
ନିହାତି ସାର୍, ଯାହା ଆପଣ କହୁଛନ୍ତି କି କହିବା ପାଇଁ ହୁଏତ ଆମେ ଆପଣଙ୍କୁ ଦେଖେଇଦେବୁ କି ଏଇଠି ପବନର ବେଗ ଏତିକି ରହିପାରେ ବା ଦିଗ ଏ ରହିପାରେ, କିନ୍ତୁ ଏତେ ଜଲ୍ଦି ଏସବୁ ଆକଳନ କରିବା ଭୁଲ ହେଇପାରେ। ଆପଣ ତେଣୁ ଡରନ୍ତୁ ନାହିଁ। ଆମେ ଗୋଟେ ଆଲୋଚନା କରିବା, ନିର୍ଯାସ ବାହାର କରିବା ପ୍ରକୃତରେ ବାତ୍ୟା ଆସୁଛି କି ନାହିଁ। ଯଦି ପ୍ରକୃତରେ ବାତ୍ୟା ଆସୁଛି ତାହେଲେ ତ ଆମେ ପୁରାପୁରି ପ୍ରସ୍ତୁତ ଅଛୁ। ଯଦି ବାତ୍ୟା ନାହିଁ ତାହେଲେ ପ୍ୟାନିକ୍ ହେବ ନାହିଁ, କାରଣ ଆମେ ପ୍ୟାନିକ୍ ହେଲେ ମାର୍କେଟରେ ପ୍ରଭାବ ରହିବ, ଆମ ଜୀବନ ଉପରେ ମଧ୍ୟ ପ୍ରଭାବ ରହିଥାଏ। ଆମେ ଦେଖୁ କିଭଳି ଭାବେ ଲୋକମାନେ ନିଜ ଘରେ ଜିନିଷ ବା ସାମଗ୍ରୀ ଗଚ୍ଛିତ ରଖନ୍ତି, କି ଭାବନ୍ତି ଆମେ କେଉଁ ଉଚ୍ଚ ସ୍ଥାନକୁ ଉଠିଯିବୁ କି, ଏସବୁ ଆମେ କରିବା ନାହିଁ। ପୁରା ପୁରା ପ୍ରସଙ୍ଗକୁ ନେଇ ଆଲୋଚନା କରିବା। କିନ୍ତୁ ଆସନ୍ତୁ ପାଣିପାଗ ବିଭାଗ ତରଫରୁ ୟାକୁ ନେଇ କ'ଣ ଆକଳନ କରାଯାଇଛି, କ'ଣ କହୁଛି ପାଣିପାଗ ବିଭାଗ ଶୁଣି ନିଅନ୍ତୁ।
ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 25 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 26 ତାରିଖ ସୁଦ୍ଧା ଏହା ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ଅଛି ଏବଂ 27 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାଫଳରେ ଆଗାମୀ 5 ଦିନ ପାଇଁ, ଆଗାମୀ 7 ଦିନ ପାଇଁ ବର୍ଷା ରହିବ ଓଡ଼ିଶା ରାଜ୍ୟରେ। ତା ସହିତ ବିଶେଷ ଖବର ରହିଛି କି ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ରହିଛି। ମତ୍ସ୍ୟଜୀବୀମାନଙ୍କୁ ଆଡ଼ଭାଇସ୍ କରାଯାଇଛି 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ। ଯଦି ଦେଖିବା ଆଗାମୀ 3 ଦିନ ପାଇଁ ବିଶେଷ ବର୍ଷା ନାହିଁ, କିନ୍ତୁ ବର୍ଷା କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ହେବାର ସମ୍ଭାବନା ରହିଛି। 24 ତାରିଖ, 25 ତାରିଖ, 26 ତାରିଖରେ ବର୍ଷା ମୋଷ୍ଟଲି ଆମର ମ୍ୟାପ୍ ବି ଦିଆଯାଇଛି, ମୋଷ୍ଟଲି କୋଷ୍ଟାଲ ଓଡ଼ିଶା, ସାଉଥ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 27 ତାରିଖ, 28 ତାରିଖ ଆଉ 29 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଇପାରେ। ଆଉ 27 ତାରିଖରେ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ସାର୍, ଆପଣ କହିଲେ ଏତେ ଜଲ୍ଦି ଆମେ ୱରିଡ୍ ହେବନି ବା ପ୍ୟାନିକ୍ ହେବ ନାହିଁ, କାରଣ ଏବେ ମଧ୍ୟ ଦିଗ ସ୍ପଷ୍ଟ ରୂପେ କହିବା ସମ୍ଭବ ନୁହେଁ ସାର୍। କିନ୍ତୁ ଯେତେବେଳେ ବାତ୍ୟା ଆସେ ସାର୍, ଅନେକ ସମୟରେ ଦେଖିବେ କି ବର୍ଷା ସାଙ୍ଗରେ ଆଣିଥାଏ, ପବନର ବେଗ ମଧ୍ୟ ଅଧିକ ରହିଥାଏ ସାର୍। ବାତ୍ୟା ହଉ କି ନ ହଉ, କିନ୍ତୁ ବର୍ଷା ଆଉ ପବନ ଏଇ ୟାର ପ୍ରଭାବ ରହିବ କି ରାଜ୍ୟ ଉପରେ?
ହଁ, ମାନେ ଡିପେଣ୍ଡ କରୁଛି। ଆପଣ ଯେତେବେଳେ ବିଶାଖାପାଟଣା ହେଉଛି, ବିଶାଖାପାଟଣା ଗୋଟେ ହିଲ୍ ଷ୍ଟେସନ୍, ମାନେ ପାହାଡ଼ି ଏରିଆ। ସେତେବେଳେ ସିଷ୍ଟମଟା ଯେତେବେଳେ ଆସିବ, ଯେଉଁ ସିଷ୍ଟମ ଯେତିକି ୱିଣ୍ଡ ସ୍ପିଡ଼ରେ ସେ ବିଶାଖାପାଟଣା ଦକ୍ଷିଣକୁ କ୍ରସ୍ କରିବ, କିନ୍ତୁ ବିଶାଖାପାଟଣା ପାର କଲା ପରେ ତା ୱିଣ୍ଡ ସ୍ପିଡ଼ କମିଯିବ, ଦୁର୍ବଳ ହେଇଯିବ। କାରଣ ଘଟଣା ହେଉଛି ସେ ପାହାଡ଼ ଏରିଆରେ ଗଲାବେଳକୁ ସିଏ ତାକୁ କାଫି ମାନେ ଆମର ଯେଉଁ ସିଷ୍ଟମ ରହିଛି, ସିଷ୍ଟମ ଏତେଟା ଯେଉଁ ଘନୀଭୂତ ଯେଉଁ ପ୍ରକ୍ରିୟାଟାକୁ ମେଣ୍ଟେନ୍ କରିପାରିବନି, ସେ ଦୁର୍ବଳ ହେଇଯିବ। ତାପରେ ଓଡ଼ିଶାରେ ତାର ପ୍ରଭାବ ପଡ଼ିବ, ତାର ଓଡ଼ିଶାରେ ବର୍ଷାର ପ୍ରଭାବ ପଡ଼ିବ, କିନ୍ତୁ ପବନ ହେଇପାରେ। କାରଣ ଆମେ ଦେଖିଥିଲୁ ହୁଡ଼ୁଡ଼ ବେଳେ 2014ରେ ସେ ବି ବିଶାଖାପାଟଣା ପାଖରେ କ୍ରସ୍ କରିଥିଲା, କିନ୍ତୁ ପବନ ଥିଲା। ଯେଉଁ ଆମର ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସେଠି ପବନ ଥିଲା, କିନ୍ତୁ ତାର ୱିଣ୍ଡ ସ୍ପିଡ଼ ଅଧିକା ଥିଲା, 215 10 kilometer per hour ଥିଲା। କିନ୍ତୁ ଏଥିରେ ୱିଣ୍ଡ ସ୍ପିଡ଼ ଏତେଟା କାହିଁ ଇଣ୍ଡିକେଟ୍ କରୁନି। କାରଣ ମୁଁ ଯେମିତି କହିଲି, ଦୁଇଟା ସିଷ୍ଟମ୍ ରହିଯାଇଛି। ଦୁଇଟା ସିଷ୍ଟମ୍ ହେଲା ଫଳରେ ଏତେ ଏଟା ଘନୀଭୂତ, କାରଣ ଯେଉଁ ଲଘୁଚାପ କ୍ଷେତ୍ର ରହିଛି ତାକୁ ଘନୀଭୂତ ପାଇଁ ପ୍ରଚୁର ମାତ୍ରାରେ ଜଳୀୟବାଷ୍ପ ଦରକାର। ଜଳୀୟବାଷ୍ପ ଯଦି ବଙ୍ଗୋପସାଗରରେ ଯାଇଥାନ୍ତା, ଆରବ ସାଗର ନଥାନ୍ତା, ଆରବ ସାଗରରୁ ବି ୱିଣ୍ଡ ପ୍ରଭାବରେ ଜଳୀୟବାଷ୍ପ ବଙ୍ଗୋପସାଗରରୁ ଆସିଥାନ୍ତା, ଯେଉଁଟାକି ତାକୁ ଫେଭର କରିଥାନ୍ତା ଆହୁରି ଘନୀଭୂତ ହେବା ପାଇଁ। ଆଉ କାରଣ ସେଠୁ ସେ ଯେଉଁ ଜଳୀୟବାଷ୍ପ ବାୟୁମଣ୍ଡଳ ଉପରୁ ଯାଇଥାନ୍ତା, ସେଠି କଣ୍ଡେନସେସନ୍ ହେଇକରି ଲାଟେଣ୍ଟ ହିଟ୍ ରିଲିଜ୍ ହେଇଥାନ୍ତା। ଲାଟେଣ୍ଟ ହିଟ୍ ରିଲିଜ୍ ସେ ଫର୍ଦର ହିଟ୍ କରାଇଥାନ୍ତା ସମୁଦ୍ର ପାଣିକି, ପୁଣି ଘନୀଭୂତ ତାର ପଡ଼ିଥାନ୍ତା। କିନ୍ତୁ ଇଏ ଯେତେବେଳେ ଆଉ ଗୋଟେ ସିଷ୍ଟମ୍ ରହୁଛି, କେବଳ ବଙ୍ଗୋପସାଗର ପାର୍ଟରେ ହିଁ ଜଳୀୟବାଷ୍ପର ଆଭେଲେବିଲିଟି ରହିବ। ଆଉ ଯାହା ଲୋକାଲି ଯେଉଁ ହିଟ୍ ରହୁଛି ବର୍ତ୍ତମାନ ଯେଉଁ 29 ବା 30 ରହୁଛି, କିନ୍ତୁ କିଛି ସମୟ ରହିଲା ପରେ ତଳ ପାଣି ଉପର ପାଣି ଯେତେବେଳେ ଚର୍ଣ୍ଣିଂ ହେବ, ତଳ ପାଣିଟା ଥଣ୍ଡା, ଉପର ପାଣିଟା ଗରମ ରହୁଛି ସମୁଦ୍ର ଭିତରେ। ତ ତଳ ପାଣିଟା ଯେତେବେଳେ ଉପରକୁ ଉଠିବ ଆଉ ଉପର ତଳ ଚର୍ଣ୍ଣିଂରେ ସେ ଟେମ୍ପରେଚର କମିଯିବ। ସେଥିପାଇଁ ଆଶା କରାଯାଉଛି ସିଏ ଏତେଟା ଭୟାବହ ନ କରିପାରେ, ସେଥିପାଇଁ ବିଶେଷ ପାନିକ୍ ହେବାର ନାହିଁ। କିନ୍ତୁ 26 ତାରିଖରେ ଏ ବିଷୟରେ ମାନେ ସ୍ପଷ୍ଟ ଚିତ୍ର ଆସିପାରିବ।
ସାର୍, ଯଦି ଓଡ଼ିଶାରେ ଏହାର ପ୍ରଭାବ ରହୁନି, ତାହେଲେ ୟାର
ନା, ଓଡ଼ିଶାରେ ପ୍ରଭାବ ରହୁନି।
ବର୍ଷା ହବ ଆପଣ କହୁଛନ୍ତି, ଆମେ ଟିକେ ଅପେକ୍ଷା କରିବା ଆଜ୍ଞା।
କ୍ରସ୍ କଲା ପରେ ଓଡ଼ିଶା ଆଡ଼କୁ ଆସିବାର ରହୁଛି। ଓଡ଼ିଶାର ଇନିସିଆଲି ଆକଳନ ଜଣାପଡ଼ୁଛି ଏଇଟା ଛତିଶଗଡ଼ ଓଡ଼ିଶା ବର୍ଡର ଦେଇ ଯିବାର ରହୁଛି। ହେଲେ ତାର ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶା ବା ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ତା ଲାଗିକିରି ସେଠି ବର୍ଷା ହେବ। ଉପକୂଳ ପାର୍ଟରେ ଏତେଟା ପ୍ରଭାବ ପଡ଼ିନପାରେ, ଅଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ।
ସାର୍, ଯେହେତୁ ବାତ୍ୟାର ନାଁକୁ ନେଇ ମଧ୍ୟ ଆଲୋଚନା କି ମୋନ୍ଥା ନାଁ ଦିଆଯାଇଛି ଆଉ ଆର ଅର୍ଥ ମଧ୍ୟ କୁହାଯାଉଛି ସୁଗନ୍ଧିତ ଫୁଲ ବୋଲି ଏ ଆଲୋଚନା ହେଲାଣି, ତ ଗୋଟେ ସାଧାରଣ ଲୋକଟେ ବୁଝିବାକୁ ଚାହିଁବ କି କୋଉ ଦିନ ପ୍ରକୃତିରେ ଗୋଟେ ସ୍ପଷ୍ଟ ଚିତ୍ର ମିଳିବ ବାତ୍ୟା ହେଉଛି ନା ନାହିଁ? ସାର୍, ଆପଣ ଯେମିତି କହିଲେ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, 27 ତାରିଖ ବେଳକୁ ଜଣା ପଡ଼ିବ କି ସାର୍?
ହଁ, ନା ନାଇଁ, ଯେଉଁ ମୋନ୍ଥା ନାଁ ଦିଆହେଇଛି, ଆମର ଦକ୍ଷିଣ ପୂର୍ବ ଏସିଆରେ 13ଟା ଦେଶ ଅଛନ୍ତି, ଯେମିତି ଇଣ୍ଡିଆ, ଶ୍ରୀଲଙ୍କା, ମାଲଦ୍ୱୀପ୍ସ, ବିଭିନ୍ନ ପାକିସ୍ତାନ, ବହୁତ ଦେଶ ଅଛନ୍ତି। ସମସ୍ତେ ଦେଶ 13ଟା ନାଁ ଦେଇଛନ୍ତି। ସେ ତା ନାଁ ଗୁଡ଼ାକ ଆଲଫାବେଟିକାଲି ସଜା ହେଇ ରହିଛି। ବଙ୍ଗୋପସାଗରରେ, ଆରବ ସାଗରରେ ଯେକୌଣସି ସିଷ୍ଟମ ଫର୍ମ ହେବ, ସାଇକ୍ଲୋନ୍ ହେବ, ସେ ମାନେ ସିଷ୍ଟମେଟିକାଲି ୱାନ୍ ମାନେ ଆଲଫାବେଟ୍ରୁ ଆନ ଏ, ଯେମିତି ଇଣ୍ଡିଆ ହେଲା ଆଇ, ତାପରେ ପାକିସ୍ତାନ ପି, ସେଇ ଅନୁସାରେ ସେ ନାଁ ଗୁଡ଼ା ଦିଆଯାଉଛି। ତା ମାନେ ନାହିଁ ଯେ ଏ ସାଇକ୍ଲୋନ୍ ଇଣ୍ଟେନ୍ସିଟି ଉପରେ ନାଁ ଦିଆହେଇଛି। ସେଟା ମାନେ ଏଇଟା ପ୍ରି ଡିଟରମାଇଣ୍ଡ, ଆଗରୁ ବନା ହେଇକି ରଖାହେଇଛି, କେଇ ବର୍ଷ ପାଇଁ ରଖାହେଇଛି। କାରଣ 2004ରୁ ଆମର ଭାରତୀୟ ଯେଉଁ ଭାରତ ମହାସାଗର କହିଲେ ଆରବ ସାଗର, ବଙ୍ଗୋପସାଗର ନାଁ ଦେବା ଆରମ୍ଭ ହେଲା। କାରଣ ଆଗରୁ ନାଁ ନଥିଲା। ଯେମିତି ଆମର 1999କୁ ଆମେ ମହାବାତ୍ୟା କହୁଛେ, କିନ୍ତୁ 2013ରେ ଯେଉଁ ବାତ୍ୟା ହେଲା ତାକୁ ଫାଇଲିନ୍ କହୁଛେ, କାରଣ ନାଁ 2004ରୁ ଆରମ୍ଭ ହେଲା ଭାରତ ମହାସାଗରରେ।
ସାର୍, ଗୋଟେ 1999 ପରେ ଆମେ ଯେତେବେଳେ ଆଜି 2025ରେ ପହଞ୍ଚୁଛେ ସାର୍, ଆ ଭିତରେ ଟେକ୍ନୋଲୋଜି ଏତେ ଉନ୍ନତ ହେଲାଣି କି ବାତ୍ୟା ପ୍ରେଡିକ୍ସନ୍ ହୁଏତ ଆଗ ପରି ଏତେ ଅସୁବିଧା ନାହିଁ ସାର୍। କିନ୍ତୁ ତାପରେ ସାର୍ ଆମେ ଦେଖୁଛୁ ଏତେ କନଫ୍ୟୁଜନ୍ କାହିଁକି ସାର୍? ସମସ୍ତଙ୍କର କାହିଁ ଭିନ୍ନ ଭିନ୍ନ ମତ ସାର୍ ବାତ୍ୟାକୁ ନେଇ? ଏଇ 2-4 ଦିନ ହେଲା ଆପଣ ଦେଖୁଥିବେ ବାତ୍ୟା ହେବ, ବାତ୍ୟା ହେବନି, ଆଉ ତାକୁ ନେଇକି ପୁରା ମିଡ଼ିଆରେ ହୋ ହଲ୍ଲା ସାର୍। ତାକୁ ଦେଖି ସାଧାରଣ ଲୋକଟିଏ ମଧ୍ୟ ଡରି ଯାଉଛି, ସେ ପଚାରୁଛି ସମସ୍ତଙ୍କୁ କି ବାତ୍ୟା ହେବ କି ନାହିଁ। ଏ ପ୍ରେଡିକ୍ସନକୁ ନେଇକି ଏତେ ଭିନ୍ନ ମତ କାହିଁକି ସାର୍? କୋଉଠି ଅସୁବିଧା ହେଉଛି ମଡେଲକୁ ନେଇକି ଆକଳନ କରିବାରେ?
ନାଇଁ, ମଡେଲରେ ଆକଳନ, କାରଣ ମଡେଲ ମୁଁ ଯେମିତି କହିଲି, ଆମର ମଡେଲ ସପୋଜ ଆମେ ଆଜି ଯେଉଁ ଡାଟାଟା ଆଜି ପାଉଛନ୍ତି ଆପଣ 25 ତାରିଖରେ, 26 ତାରିଖ, ଆଜିର ଡାଟାଟା ସକାଳ ଡାଟାଟା ନିଆ ହେଇ ସେଟା ରନ୍ କରାହେଇଛି। କାରଣ ପାଣିପାଗର ବାୟୁମଣ୍ଡଳରେ ପରିବର୍ତ୍ତନ ସମୟ ସମୟ ପରେ ହେଇ ଚାଲିଛି। ସେମ୍ ଡାଟାଟା କାଲି ନ ରହିପାରେ, କାଲି ବି ରନ୍, କାରଣ ଏ ମଡେଲ ପ୍ରତି 6-6 ଘଣ୍ଟାରେ ରନ୍ ହେଉଛି। କିନ୍ତୁ ଆମେ ତାକୁ ଇମ୍ପୋର୍ଟାନ୍ସ ଦେଉଛୁ, ସକାଳ ରନ୍ଟାକୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଉଛୁ, କାରଣ ପୁରା ହୋଲ୍ ୱାର୍ଲଡର ଡାଟା ସେଥିରେ ରହୁଛି। ମାନେ ଡାଟା ଖାଲି ଇଣ୍ଡିଆ ଡାଟା ନୁହଁ, ୱାର୍ଲଡ ଡାଟା ଦେଖି ସେମାନେ ରନ୍ କରୁଛନ୍ତି। ସେଥିପାଇଁ ସେ ଯେଉଁ ଡେ ଟୁ ଡେ ଭାରି କରୁଛି ୱେଦର ପାରାମିଟର୍ସ, ସେଥିପାଇଁ ତାର ପଥଟା ବି ଚେଞ୍ଜ ହେଇପାରେ। କାରଣ ଏଇ ଯେଉଁ ସିଷ୍ଟମ ରହିଲା, ଏ ସିଷ୍ଟମରେ ନିର୍ଦ୍ୱନ୍ଦ୍ୱରେ କହିବାକୁ ଅସୁବିଧା କ'ଣ ରହିଛି ନା, ଆରବ ସାଗର ଗୋଟେ ସିଷ୍ଟମ ଫର୍ମ ହେଇଛି। ଆମର ଗୋଟେ ଥିଓରି ଅଛି, ଫୁଜିୱାରା ଥିଓରି ଅଛି, ଦୁଇଟା ସାଇକ୍ଲୋନ୍ ତ ଫର୍ମ ହେଉଛି, ଦୁଇଟା ସାଇକ୍ଲୋନ୍ ଆଇଦର ସେମ୍ ଡାଇରେକ୍ସନରେ ମୁଭମେଣ୍ଟ କରନ୍ତୁ ବା ଟୁୱାର୍ଡ଼ସ୍ ଆସନ୍ତୁ, ତା ରିପେଲ୍ ହେବାର ମୁଁ ଦେଖିନି। କିନ୍ତୁ ତା ଦୁଇଟା ଟୁୱାର୍ଡ଼ସ୍ ଆସିପାରନ୍ତି କିମ୍ବା ପାରାଲାଲ ମୁଭମେଣ୍ଟ କରିପାରନ୍ତି, କିମ୍ବା ଗୋଟେ ସାଇକ୍ଲୋନ୍ ଦୁର୍ବଳ ହେଇଯିବ, ଆଉ ଗୋଟେ ସାଇକ୍ଲୋନ୍ ଘନୀଭୂତ ହେବ, ସେଇ ଟାଇପ୍ର ହେଇପାରେ। ସେଇଥିପାଇଁ କାରଣ ଆମର ଆରବ ସାଗରରେ ଗୋଟେ ସିଷ୍ଟମ୍ ଅଲରେଡ଼ି ଅଛି, ବର୍ତ୍ତମାନ ଡିପ୍ରେସନ୍ ଅଛି, ଆଉ ଏଟା ସିଷ୍ଟମ୍ ବି ଫର୍ମ ହେଇକରି ଏଟା ଡିପ୍ରେସନ୍ ହେବ। କିନ୍ତୁ ଆରବ ସାଗର ବଙ୍ଗୋପସାଗର ମଧ୍ୟରେ ସ୍ଥଳଭାଗ ଅଛି, ଯେଉଁ ଦକ୍ଷିଣ ଭାରତ ରହିଛି, ସେଇଟା ପାଇଁ ପ୍ରୋବ୍ଲେମ୍। କାରଣ ସେପଟୁ ଜଳୀୟବାଷ୍ପଟା କମ୍ପ୍ଲିଟଲି ଆସିପାରିବନି ତାର, ସେଥିପାଇଁ ସେ ବି ଇଣ୍ଟେନ୍ସିଟି ଅଧିକ ମେଣ୍ଟେନ୍ କରିପାରୁନି, ଇଏ ବି ଇଣ୍ଟେନ୍ସିଟି ମେଣ୍ଟେନ୍ କରିପାରୁନି, ଯାହାଫଳରେ କି ଅଧିକ ଇଣ୍ଟେନ୍ସିଟି ପବନ ନହେଲେ ଜଳୀୟବାଷ୍ପ ଫ୍ଲୋଟା କମିଯିବ। କାରଣ ପବନ ଫଳରେ ହିଁ ଜଳୀୟବାଷ୍ପ ବାୟୁମଣ୍ଡଳ ଉପରିଭାଗକୁ ଯାଉଛି। ଯଦି ୱିଣ୍ଡର ସ୍ପିଡ୍ କମିଲା, ଜଳୀୟବାଷ୍ପ ସେଇ ଅନୁସାରେ ଯାଇପାରିବନି, ନଗଲେ ସିଷ୍ଟମ୍ ୱିକ୍ ହେଇଯିବ ଧୀରେ ଧୀରେ।
ସାର୍, ଆମେ କ'ଣ ସେତିକି ଆକ୍ୟୁରେସି ମାପିବା ପାଇଁ ଏବେ ଆମ ପାଖ ପାଇଁ ଆହୁରି ସମୟ ଦରକାର, ଲମ୍ବା ସମୟ ଦରକାର, ନା ମାପି ପାରିବା ଆମେ ସାର୍ ବାତ୍ୟାକୁ ନେଇକି ସାର୍?
ନାଇଁ। ପ୍ରତ୍ୟେକ ଦେଶ ମାନେ କରେଣ୍ଟ ଡାଟା ଉପରେ ସେମାନେ କହିବେ ଆଜିର ଫୋରକାଷ୍ଟ ଉପରେ, କିନ୍ତୁ ନେକ୍ସଟ 5 ଦିନ ପରେ ଯେମିତି କହିଲି, ପାରାମିଟର୍ସ, ୱେଦର ପାରାମିଟର୍ସ ଚେଞ୍ଜେସ୍ ରହୁଛି। ସେଇଥିପାଇଁ ନେକ୍ସଟ 5 ଡେଜ୍ ପାଇଁ କହିବେ। ଇଭିନ୍ ଆପଣ ଯଦି ଦେଖିଥିବେ JTWC, ସେ ପ୍ରତି 6-6 ଘଣ୍ଟାରେ ଦେଉଛି। ଯଦି ସେ ଏକାଥରେ ଦେଇଦିଅନ୍ତା 5 ଦିନ ପାଇଁ, ତାହେଲେ ତ କିଛି ଅସୁବିଧା ନାହିଁ, କାରଣ ତା ରିସର୍ଚ୍ଚ ମୋଡ଼ରେ ଚାଲିଛି। କାରଣ ଆମେ ଆପଣଙ୍କର କଥା ହେଲା କ'ଣ, ଆପଣ ଗୋଟେ ଆଟମୋସ୍ଫିୟରକୁ, ଏଇଟା ନ୍ୟାଚୁରାଲ ଚିଜ୍, ଆପଣ ତାକୁ ମଡେଲିଂ କରିକିରି ଆପଣ ତାକୁ ଚେଷ୍ଟା କରୁଛନ୍ତି ଜାଣିବା ପାଇଁ। କାରଣ ନେଚରକୁ ଆପଣ ତ ତାର ସେ ନେଚର ତା ଉପରେ ସେ ଚାଲିବ, କିନ୍ତୁ ଆପଣ ତାକୁ ବାଧ୍ୟ କରିପାରିବେନି। କିନ୍ତୁ ସେ ନେଚରର ଟେଣ୍ଡେନ୍ସି ଦେଖିକିରି ଆପଣ ମଡେଲିଂ କରିକିରି ଆପଣ ତାକୁ ଡିଟରମିନ୍ କରୁଛନ୍ତି ଯେ କେଉଁ ଡାଇରେକ୍ସନରେ ଯିବ, କେତେ ସ୍ପିଡ଼ ରହିବ, ଲାଇକ୍ that. କିନ୍ତୁ ତା ଛଡ଼ା ଲାଷ୍ଟ 50 100 ବର୍ଷ ବା 150 ବର୍ଷରୁ ଲୋକମାନେ ସାଇକ୍ଲୋନର ଡାଟା ଆନାଲିସିସ୍ କରିଯାଉଛନ୍ତି, ଏଇ ପକେଟରେ ଏଇ ସିଷ୍ଟମ୍ ରହିଲେ କେତେ ହେଉଛି, ସେଟା ବି ଗୋଟେ ନିଆଯାଉଛି। ଖାଲି ଯେ ଏଇ ବର୍ଷ ଡାଟା ନିଆଯାଉଛି ତା ନୁହେଁ, ଏଥିରେ 50 100 ବର୍ଷର ଡାଟା, ପାଷ୍ଟ ଡାଟା ବି କନସିଡର କରାଯାଉଛି।
ସାର୍, ବେଳେବେଳେ ତ ସଠିକ୍ ହେଉନି। ଆପଣ ସେମିତି ଅବଶ୍ୟ ଆମେ କେହି ଚାହୁଁନି କି ବାତ୍ୟା ହଉ, ସାଧାରଣ ଲୋକଟେ ହଇରାଣ ହଉ, କିନ୍ତୁ ବେଳେବେଳେ ଦେଖାଯାଏ ଲୋକ ପୁରାପୁରି ପ୍ରସ୍ତୁତି ଯାଆନ୍ତି, ଉଚ୍ଚ ସ୍ଥାନକୁ ଉଠି ଯାଆନ୍ତି, ସବୁ ପ୍ରକାର ପ୍ରସ୍ତୁତି ଭିତରେ ବାତ୍ୟାଟି ପୁରା ଫୁସ୍କି ଯାଏ। ଆ ପୂର୍ବରୁ ଆପଣ ଦେଖିଥିବେ। ସେଥିପାଇଁ ଗୋଟେ ସାଧାରଣ ଲୋକ ମନରେ ଆଶଙ୍କା, ଯେତେବେଳେ ଅଲରେଡ଼ି ନାଁ ଦିଆଯାଇ ସାରିଲାଣି ମୋନ୍ଥା କହି ଆମେ ତାକୁ ଆଲୋଚନା କରୁଛେ, ତାର ଅର୍ଥ କ'ଣ, କୋଉଠି ପଡ଼ିବ, ଏ ସବୁକୁ ନେଇ ଆଲୋଚନା କରୁଛେ। ବେଳେବେଳେ ସାର୍ ବାତ୍ୟା ଆସିବା ନ ଆସିବାକୁ ନେଇକି, ପ୍ରେଡିକ୍ସନକୁ ନେଇକି ମଧ୍ୟ ଲୋକଙ୍କ ମନରେ ପ୍ରଶ୍ନ। ତେଣୁ ଯେଉଁ ଲୋକ ଦେଖୁଛନ୍ତି ସାର୍, ତାଙ୍କୁ କ'ଣ କହିବେ?
ନା, ଆମେ ମଧ୍ୟ ଆଗରୁ ଦେଖନ୍ତୁ, ଆଗେ ବାତ୍ୟା ବିଷୟରେ ପୁରା ସଠିକ୍ ଖବର ଦିଆଯାଉନଥିଲା। ବିଫୋର୍ 19 ଆପଣ 2006-7 ପୂର୍ବରୁ ପୁରା ସଠିକ୍ ଖବର ହେଉନଥିଲା। ମାନେ ଆପଣ ଆକଳନ କରୁଥିବେ ବାତ୍ୟା ହେଉନଥିବ, ଆକଳନ କରିନାହାନ୍ତି ବାତ୍ୟା ହେଉଥିଲା। କାରଣ ସେତେବେଳେ ଏତେ ଟେକ୍ନୋଲୋଜି ଡେଭଲପମେଣ୍ଟ କରିନଥିଲା।
ହଠାତ୍ ଟିକେ ଆସିବ,
ବର୍ତ୍ତମାନ ହାଇ ସ୍ପିଡ଼ କମ୍ପ୍ୟୁଟର ଆସିଲା, ଡାଟା ଆପଣ ପାଖରେ ହେଲା, ପ୍ରୋଗ୍ରାମିଂ ଲେଖିକିରି ଆପଣ ତାକୁ ରନ୍ କରୁଛନ୍ତି। କିନ୍ତୁ ସେତେବେଳେ ଏତେ ସୁବିଧା ନଥିଲା, କାରଣ ଆପଣ ଯେଉଁ ରହୁଛି ସମୁଦ୍ର ରହୁଛି, ସେଠୁ ଆଉ କୌଣସି ଉପାୟରେ ଡାଟା ଆସିପାରୁନଥିଲା, କେବଳ ସିପ୍ ଥିଲା। କିନ୍ତୁ ଯେତେବେଳେ ସାଇକ୍ଲୋନ୍ ହେଉଛି, ସିପ୍ ଗୁଡ଼ା ସେ ଏରିଆକୁ ଯାଉନାହାନ୍ତି, କାରଣ ସିପ୍ କାପସାଇଜ୍ ହେଇଯିବାର ସମ୍ଭାବନା ରହୁଛି। ସେଥିପାଇଁ ସେମାନେ ସାଇକ୍ଲୋନ୍ର ଡିଷ୍ଟାନ୍ସରେ ରହୁଛନ୍ତି ଆଉ ଡାଟା ମିଳିପାରୁନି। କିନ୍ତୁ ବର୍ତ୍ତମାନ ସାଟେଲାଇଟ୍ ଡେଭଲପ୍ କଲା ଫଳରେ ସାଟେଲାଇଟ୍ ସମୁଦ୍ର ପରର ଡାଟାଟା ନେଇ ଆସୁଛି, ଯାହାଫଳରେ କି ପ୍ରତି କଣ୍ଟିନ୍ୟୁଅସଲି ଡାଟା ଆସୁଛି, କିନ୍ତୁ ପ୍ରତି 3-3 ଘଣ୍ଟାରେ ସେଟାକୁ ଆନାଲିସିସ୍ କରୁଛନ୍ତି।
ସାର୍, ଆମେ କେଉଁ ମଡେଲଟାକୁ ଫଲୋ କରିବା ଯୋଉଟା ଆକ୍ୟୁରେସି ଥିବ? କାରଣ ମୁଁ ଏଥିପାଇଁ ଆପଣଙ୍କୁ ପଚାରିଲି ସାର୍, ଭିନ୍ନ ଭିନ୍ନ ମତ ଆସୁଛି। ଆପଣ ଦେଖିବେ ବିଶେଷଜ୍ଞମାନେ କିଏ କହୁଛନ୍ତି ହବ, ବାତ୍ୟା ଆସିବ, କି କେହି କହୁଛନ୍ତି ନା ବାତ୍ୟା ହବ ନାହିଁ, ତାପରେ ପୁଣି ଅଲଗା ମତ। ତେଣୁ ମୁଁ ପଚାରୁଛି କି ୟାକୁ ନେଇକି ଗୋଟେ ମଡେଲ ଅଛି କି ଯୋଉଟାକୁ ଫଲୋ କଲେ ହୁଏତ ଗୋଟେ ସଠିକ୍ ସୂଚନା ଆସିପାରିବ?
ନାଇଁ, ଯଦି ସିଷ୍ଟମ୍ ଷ୍ଟ୍ରଙ୍ଗ ଥିବ ପ୍ରତ୍ୟେକ ମଡେଲ ୟୁନିଫର୍ମ ଦେଖେଇବେ। ଯଦି ସିଷ୍ଟମ୍ ୱିକ୍ ଥିବ, ମଡେଲ ଟୁ ମଡେଲ ଭ୍ୟାରି କରିବ। କିନ୍ତୁ ମଡେଲ ଯେତେବେଳେ ନିୟର ଟୁ ଡେଟ୍ ହେବ, ଧର ଆପଣଙ୍କର ଯେମିତି କହୁଛନ୍ତି 28 ତାରିଖ, 27 ତାରିଖ ଦିନ ପ୍ରାୟ ଅଲମୋଷ୍ଟ ଅଲ୍ ମଡେଲ୍ସ ଏକା ଦେଖେଇବେ ଆଉ ସେଇଟା ମ୍ୟାଚ୍ ବି କରିବ। କିନ୍ତୁ ଆପଣ 24 ତାରିଖ ଦେଖିଲେ ତା ଭିତରେ ଭିନ୍ନତା ପାଇବେ।
ଓକେ ସାର୍, ଆପଣଙ୍କ ଆକଳନ କ'ଣ? 27 ଯଦି ଆମେ ଧରିବା ସେ ସେଇଦିନ ସ୍ପଷ୍ଟ ଚିତ୍ର ହେଲେ, ସପୋଜ ବାତ୍ୟା ଆସିଲା ସାର୍, ବାତ୍ୟା ହେଉଛି, ୟାର ପ୍ରଭାବ କ'ଣ ପଡ଼ିବ, କେଉଁ ଏରିଆ, ପକେଟ ଏରିଆ, ଆପଣଙ୍କ ଅନୁମାନ କ'ଣ ସାର୍?
ନା, ବାତ୍ୟାର ତାର ମାନେ ଇଏ ହେଲା, ଯୋଉଠି ସେ ପ୍ରଥମେ ହିଟ୍ କରିବ ସେ ଏରିଆରେ ତାର ପବନର ସ୍ପିଡ୍ ଅଧିକା ରହିବ। ତା ପୂର୍ବରୁ ଯଦି ସେ ଏରିଆକୁ ସ୍ଥଳଭାଗ କ୍ରସ୍ କରୁଛି, ତାହେଲେ ପବନର ସ୍ପିଡ୍ କମି ଆସିବ। କାରଣ ଯେତେବେଳେ କ୍ରସ୍ କରୁଛି ସମୁଦ୍ର ଭିତରେ ତାର ସ୍ପିଡ୍ର ଅଧିକା ରହୁଛି, କାରଣ ସେଠି ପ୍ରଚୁର ମାତ୍ରାରେ ଜଳୀୟବାଷ୍ପ ମିଳୁଛି ଏବଂ ସମୁଦ୍ରରେ କୌଣସି ଫ୍ରିକ୍ସନ୍ ନାହିଁ, ୱିଣ୍ଡର ସ୍ପିଡ୍ ଅଧିକା ରହୁଛି। ଯେତେବେଳେ ସ୍ଥଳଭାଗକୁ ଆସିଲା, ତାର ସେତି ପରିମାଣରେ ଜଳୀୟବାଷ୍ପ ତାକୁ ଆଭେଲେବୁଲ୍ ହେବନି। ଆଉ ଯେତେବେଳେ ସ୍ଥଳଭାଗରେ ୱିଣ୍ଡର ଟର୍ଣ୍ଣିଂ ନେଉଛି, ସେଠି ଫ୍ରିକ୍ସନ୍ ଫଳରେ ୱିଣ୍ଡର ସ୍ପିଡ୍ କମିଯାଉଛି। ସେଥିପାଇଁ ସ୍ଥଳଭାଗକୁ କ୍ରସ୍ କଲା ପରେ କିଛି ସାଇକ୍ଲୋନ୍ ମେଣ୍ଟେନ୍ କରି ରଖନ୍ତି 10-12 ଘଣ୍ଟା ପାଇଁ ସେମ୍ ଇଣ୍ଟେନ୍ସିଟି, କିନ୍ତୁ ଅଧିକାଂଶ cyclone next 3 to 4 hours ଭିତରେ ୱିକ୍ ହେଇଯାନ୍ତି। ତାର କାରଣ ହେଉଛି ଫ୍ରିକ୍ସନ୍ ରହୁଛି ସ୍ଥଳଭାଗରେ, ସମୁଦ୍ରରେ ଫ୍ରିକ୍ସନ୍ ନାହିଁ।
ଆଜ୍ଞା, ଆପଣ କହୁଛନ୍ତି ଯଦି ଆସିଲା 27 ତାରିଖରେ ହିଁ ଜଣାପଡ଼ିବ ସାର୍। କିନ୍ତୁ ଯେତେବେଳେ ବାତ୍ୟାଟି ଆସିଥାଏ, ଆପଣ ଦେଖିବେ କି ବାତ୍ୟା ମାଡ଼ ହେବାର କିଛି ଘଣ୍ଟା ପୂର୍ବରୁ, ବାତ୍ୟା ମାଡ଼ ହେଲା ପରେ କିଛି ଘଣ୍ଟା ମଧ୍ୟ ଇଏ ତାର ଦବଦବା ଦେଖାଇଥାଏ ବା ପ୍ରଭାବ ଦେଖାଇଥାଏ ପୁରା। ସେଥିପାଇଁ ଆମକୁ ସତର୍କ ରହିବା ପାଇଁ କୁହାଯାଇଥାଏ ସାର୍। 27 ହେଲେ ଆମକୁ 28 ତାରିଖ ଗୋଟେ ଚ୍ୟାଲେଞ୍ଜ ହେଇପାରେ କି ଯଦି ବାତ୍ୟା ହେଲା ସାର୍?
ହଁ, ନା ନାଇଁ, ବାତ୍ୟା ତ ଏଟା ଆପଣଙ୍କର ଡିପ୍ ଡିପ୍ରେସନ୍ ବା ମାର୍ଜିନାଲ ସାଇକ୍ଲୋନ୍ ଷ୍ଟର୍ମକୁ ଯିବ। କିନ୍ତୁ ଯଦି ହାଇ, କାରଣ ବର୍ତ୍ତମାନ ସୁଦ୍ଧା ମଡେଲ ଏତେ upset ହେଇନି, କାରଣ ବହୁତ ଦିନ ଆଗରୁ ମଡେଲ ଆମେ ଦେଖି ଆସୁଛୁ, ଏତେଟା ଡେଭିଏସନ୍ ହେଇନି।
Accuracy
କିନ୍ତୁ ଥୋଡ଼ା ବହୁତ 15-20 କିଲୋମିଟର ଭ୍ୟାରିଏସନ୍ ହେଇପାରେ, କିଲୋମିଟର ପର ଆୱାର, କିନ୍ତୁ ଏତେଟା ମାନେ ଡ୍ରାଷ୍ଟିକ୍ ଚେଞ୍ଜ ତାର ପ୍ରାୟ ନାହିଁ। ସେଥିପାଇଁ ମଡେଲ ଗୁଡ଼ା ଧୀରେ ଧୀରେ ଆପଣ ଅଧିକାଂଶ ମଡେଲ ଯଦିଓ ଥୋଡ଼ା ବହୁତ 50-100 କିଲୋମିଟର ଡିଷ୍ଟାନ୍ସ କ୍ରସିଂରେ ଭ୍ୟାରି କରୁଛି ବା ସ୍ପିଡ୍ ପ୍ରାୟ ଅଲମୋଷ୍ଟ ଏକା ଦେଖାଉଛନ୍ତି। ଯଦି ଇଣ୍ଟେନ୍ସିଟି ଅଧିକା ଜଣେ ଦେଖିଲା, ଆଉଟା କମ୍ ଦେଖିଲା, ତାହେଲେ କିନ୍ତୁ ସବୁଗୁଡ଼ା ମଡେଲ ପ୍ରାୟ ଅଲମୋଷ୍ଟ ଏକା ଟାଇପ୍ର ଇଣ୍ଟେନ୍ସିଟି ଦେଖାଉଛନ୍ତି।
ଓକେ ସାର୍, ବର୍ଷାକୁ ନେଇ ଟିକେ ଆକଳନ କରିଦେବା। ଆପଣ କହୁଛନ୍ତି ବାତ୍ୟା ତ ଅଲଗା କଥା, ଆମେ ଧୀରେ ଧୀରେ କ୍ଲିୟର ହେବା, ତା ଚିତ୍ର ସ୍ପଷ୍ଟ ଆସିବ, କିନ୍ତୁ ବର୍ଷା ପ୍ରଭାବ ରହିବ। ଯେହେତୁ ବର୍ଷା ପ୍ରଭାବରେ ସେ କେଉଁ ପକେଟ୍ ଏରିଆ ଟିକେ ଅଧିକ ବର୍ଷା ହେଇପାରେ କି ବା ପବନର ବେଗ ଟିକେ ଅଧିକା ରହିପାରେ କି? କାରଣ ଲଗାତାର ଆମେ ଦେଖୁଛୁ ପାଗ ପରିବର୍ତ୍ତନ ହେଉଛି, କେତେବେଳେ ବର୍ଷା ଲାଗି ରହୁଛି, ୟାର ପ୍ରଭାବ ମଧ୍ୟ ରହୁଛି। ତ କେଉଁ କେଉଁ ପକେଟ୍ ଏରିଆ ଲୋକମାନେ ଟିକେ ସତର୍କ ରହିବେ ସାର୍?
ନା, ଯାହାର ଇନିସିଆଲି ଯେଉଁ ଦେଖାଉଛି ଉତ୍ତର ପଶ୍ଚିମ, ତାପରେ ପୁଣି ପଶ୍ଚିମ ଉତ୍ତର ପଶ୍ଚିମ ଦେଖାଉଛି, ପୁଣି ଉତ୍ତର ପଶ୍ଚିମ ଦେଖାଉଛି, ସେ ଯଦି ହେଲା ସେଟା ସ୍ଥଳଭାଗ ଦେଇ କ୍ରସ୍ କରିବ। କାରଣ ଯଦି ଆପଣ ଆନ୍ଧ୍ରପ୍ରଦେଶରେ କ୍ରସ୍ ଭିତରେ କେଉଁ ଜାଗାରେ ସାଉଥ ଅଫ୍ ବିଶାଖାପାଟଣା କ୍ରସ୍ କରୁଛି ବା କ୍ଲୋଜ୍ ଟୁ ବିଶାଖାପାଟଣା କ୍ରସ୍ କରୁଛି, ତାପରେ ଯେତେବେଳେ ହିଲ୍ ଭିତରେ ପାସ୍ କରିବ, ହିଲ୍ରେ ୱିକ୍ ହେଇଗଲା ପରେ ବି ସେ ସିଷ୍ଟମ୍ ତାର ଥୋଡ଼ା ବହୁତ, କାରଣ ସାଇକ୍ଲୋନ୍ ସିଷ୍ଟମ୍ ଅଛି ମାନେ ଡିପ୍ ଡିପ୍ରେସନ୍ ହେବ, ଡିପ୍ରେସନ୍ ହେବ, ୱେଲ୍ ମାର୍କ ଲୋ ହେବ, ପୁଣି ତାର ଗ୍ରାଜୁଆଲି କମି କମିକା ଆସିବ। ସେ ଅନୁସାରେ ସେ ଯେଉଁ ପାଥରେ ଯିବ, ସେଇ ପାଥରେ ବର୍ଷା। କାରଣ ଆମର ମନସୁନ୍ ବେଳେ ଯେଉଁଠି ସିଷ୍ଟମ୍ ହେଉଥିଲା, ତାର 200-300 କିଲୋମିଟର ଡିଷ୍ଟାନ୍ସରେ ବର୍ଷା ହେଉଥିଲା। କିନ୍ତୁ ସାଇକ୍ଲୋନ୍ରେ ଯେଉଁ ପର୍ଟିକୁଲାର ଲୋକେସନରେ ଯିବ, ତାର ଫରୱାର୍ଡ଼ ସାଇଡ଼୍ରେ ବର୍ଷା କରି କରିକା ଯିବ, ବ୍ୟାକ୍ ସାଇଡ଼୍, ରେୟାର ସାଇଡ଼୍ରେ ବର୍ଷାର ପରିମାଣ କମି କମି ଯିବ।
ସାର୍, ଏମିତି ଗୋଟେ ରହିଛି ଆମ ମନରେ ମଧ୍ୟ କି ଅକ୍ଟୋବର ଆସିଲେ ଗୋଟେ ବାତ୍ୟା ଆମେ ଦେଖୁ, କାରଣ ଆମେ ଦେଖି ଆସିଛୁ। ତେଣୁ ଏଇ ଡର ଟିକେ ଲୋକଙ୍କର ରହିଛି। ତେଣୁ ଲୋକମାନେ ମଧ୍ୟ ଶୁଣିଲା ପରେ ଟିକେ ଛନକା ପଶିଯାଉଛି। ସାର୍, କ'ଣ କହିବେ ଯେଉଁ ଲୋକମାନେ ଦେଖୁଛନ୍ତି ଆମକୁ, କିନ୍ତୁ ପୂର୍ବ ପ୍ରସ୍ତୁତି ରହିବାକୁ ପଡ଼ିବ, ମୁକାବିଲା ମୋଡ଼ରେ ରହିବାକୁ ପଡ଼ିବ?
ନା, ଏଥିରେ ଆପଣ ଏବେ କୌଣସି ଭୟଭୀତ ନାହିଁ। ମୁଁ ଯେମିତି କହିଲି, ଦୁଇଟା ସିଷ୍ଟମ୍ ଅଛି। ଇନ୍ ଜେନେରାଲ ଯଦି ଦୁଇଟା ସିଷ୍ଟମ୍ ରହିଥିବ, ସେ ତାକୁ ଇଣ୍ଟେନ୍ସିଫିକେସନ୍ କରିବାକୁ ଦେବନି, ମାନେ ଅଧିକ ଘନୀଭୂତ କରିବାକୁ ଦେବନି। କିନ୍ତୁ ଏଥିରେ କୌଣସି ନାହିଁ, କିନ୍ତୁ ସିଷ୍ଟମ୍ ତ ରହିଛି, ମାନେ ସମୁଦ୍ରରେ କିଛି ନା କିଛି ତାର ପ୍ରଭାବ ତ ରହିବ। କିନ୍ତୁ ଇନ୍ ଜେନେରାଲ ଆପଣ କହିବା କଥା, ଲାଷ୍ଟ ଯେତେ ଗୁଡ଼ା ସିଷ୍ଟମ୍ ହେଇଛି ଲଘୁଚାପ କ୍ଷେତ୍ର, ସେ ଘନୀଭୂତ ହେଇକରି ସୁପର ସାଇକ୍ଲୋନ୍ କିମ୍ବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ପର୍ଯ୍ୟନ୍ତ ଯାଉଛି। କିନ୍ତୁ ଇଏ ଗୋଟେ ଏକ୍ସେପସନାଲ ସିଷ୍ଟମ୍, କାରଣ ଆପଣ ଦେଖନ୍ତୁ, ଜଷ୍ଟ 3-4 ଦିନ ପୂର୍ବରୁ ଗୋଟେ ଲଘୁଚାପ କ୍ଷେତ୍ର ଥିଲା। ସେ କାରଣ ଇଏ ଲଘୁଚାପ କ୍ଷେତ୍ର ସେ ଯେଉଁ ଏରିଆରେ ଥିଲା, ଅଲମୋଷ୍ଟ ସେଠାରୁ ଅଳ୍ପ ଡିଷ୍ଟାନ୍ସ ରହିଛି। ସେଠି ସେ ନିଶ୍ଚିତ ପାଣିର ଚର୍ଣ୍ଣିଂ ହେଇଥିବ। ସେ ଏରିଆରେ ପାଣି ଯେତିକି ଟେମ୍ପରେଚର ଥିଲା ସେ ସମୟରେ, ବର୍ତ୍ତମାନ ସେ ଟେମ୍ପରେଚର କମିଥିବ, କାରଣ ଏ ସିଷ୍ଟମ୍ ତାର ଟିକେ ଉପରକୁ ଗତି କରୁଛି। କାରଣ ସମୁଦ୍ର ଭିତରେ ପାଣି ଡିଫରେଣ୍ଟ ଏରିଆରେ ତାର ଅଲଗା ଅଲଗା ଟେମ୍ପରେଚର ରହୁଛି, ସେ ରହିଛି, ଯାହାଫଳରେ କି ଏ ଘନୀଭୂତ ପ୍ରକ୍ରିୟା ଦେଖାଉଛି। କିନ୍ତୁ ଏତେଟା ଭୟଭୀତ ହେବା ନାହିଁ। 26 ତାରିଖ ବା 27 ତାରିଖ ସୁଦ୍ଧା ଆ ଭିତରେ ସ୍ପଷ୍ଟ, କିନ୍ତୁ ଇଏ 27 ତାରିଖ ପୂର୍ବରୁ କ୍ରସ୍ କରିବାର ସମ୍ଭାବନା କମ୍ ରହିଛି।
ଓକେ ସାର୍, ଆଉ ଗୋଟେ କଥା, ଆମେ ଯେମିତି କହିଲୁ କି ଆପଣ ଥିଲେ ସେଇ ସମୟରେ ମଧ୍ୟ ଆପଣ ପ୍ରେଡିକ୍ସନ୍ କରୁଥିଲେ, ଆପଣ ନିଜେ ମଧ୍ୟ ଅଭିଜ୍ଞ ସାର୍। ଯଦି 1999 କଥା ଦେଖିବା, ତାପରେ ଅନେକ ବାତ୍ୟା ଆସିଛି, ଫାଇଲିନ୍, ହୁଡହୁଡ କଥା କୁହନ୍ତୁ, ଅନେକ ବାତ୍ୟା ଦେଖିଛୁ। ସ୍ଥିତି ଦେଖିଛନ୍ତି କେତେ ପରିବର୍ତ୍ତନ ହେଇଛି, ସରକାର କେତେ ସଜାଗ ହେଇଛନ୍ତି। ଆମେ ଜିରୋ କାଜୁଆଲିଟିକୁ ମଧ୍ୟ ମେଣ୍ଟେନ୍ କରିବୁ ବୋଲି ସବୁବେଳେ ମୁକାବିଲା ମୁଡ୍ରେ ଥାଉ ଆଉ କରିଛୁ ମଧ୍ୟ, ଅନେକ ସମୟରେ ବାହା ବାହା ମଧ୍ୟ ପାଇଛୁ। ସାର୍, କିଭଳି ଦେଖନ୍ତି ସ୍ଥିତି ପରିବର୍ତ୍ତନ ହେଇଛି, ଆ ଭିତରେ ସରକାର କେତେ ସଜାଗ ହେଇଛନ୍ତି?
ନାଇଁ, ଆମର 99 ସୁପର ସାଇକ୍ଲୋନ୍ରେ ଓଏସଡିଏମଏ ହେଲା। ଓଏସଡିଏମଏ ହେଲା ପରେ ତାଙ୍କର ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ବି ମାନେ ଡିସାଷ୍ଟର ମ୍ୟାନେଜମେଣ୍ଟ ବି ଡେଭଲପ୍ କରିଛି। ତା ଛଡ଼ା ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ଗଢ଼ଲା। କାରଣ ତାପରେ ସାଇକ୍ଲୋନ୍ ସେଲ୍ଟର୍ସ ବହୁତ କନଷ୍ଟ୍ରକ୍ସନ୍ ହେଲା। ଆଗେ ତ ସାଇକ୍ଲୋନ୍ ସେଲ୍ଟର 99 ନଥିଲା। ଆଉ କାରଣ ଆପଣଙ୍କର କେବଳ ଗାଁରେ ଯେଉଁ ସ୍କୁଲ ଥିଲା ବା ଏ ଥିଲା, ଇଭାକୁଏଟ୍ କରେ ଲୋକଙ୍କୁ ଆପଣ ସେ ସ୍କୁଲ ବି ଟାଇଲ୍ ଘର ଥିଲା କିମ୍ବା ଅନ୍ୟ କିଛି ଥିଲା, ବିଲ୍ଡିଂ ନଥିଲା। ଏବେ କମ୍ପାରେଟିଭଲି କାଫି ଡେଭଲପ୍ ହେଇଗଲାଣି। ସେମ୍ ସିଷ୍ଟମ୍ ଆସିଲେ ବି, ଯଦି ସେମ୍ ଇକ୍ୱାଲ୍ ଇଣ୍ଟେନ୍ସିଟିର ସାଇକ୍ଲୋନ୍ ଆସେ 99 ଭଳିଆ, କିନ୍ତୁ ସେ ପ୍ରକାର କ୍ଷୟକ୍ଷତି ହେବାର, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚରରେ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ହ୍ୟୁମାନ୍ କାଜୁଆଲିଟି ଏତେ ହେବାର ସମ୍ଭାବନା କମ୍। କାରଣ ସାଇକ୍ଲୋନ୍ ସେଲ୍ଟର ସଂଖ୍ୟା ବଢ଼ିଲାଣି, ଆପଣଙ୍କର ଲୋକଙ୍କୁ ସୂଚନା ମିଳିଯାଉଛି ଆଗରୁ 4-5 ଦିନ, କାରଣ ସେ ସମୟରେ ଏତେ ଟେକ୍ନୋଲୋଜି ନଥିଲା, ପାଣିପାଗ ଅଫିସର ଫୋରକାଷ୍ଟ ନଥିଲା, ପହଞ୍ଚି ପାରୁନଥିଲା ଲୋକମାନେ, କାରଣ ଟେଲିଗ୍ରାମ ଥିଲା ମେଥଡ଼। ଅବି ଟ୍ୱିଟର ଅଛି, ହ୍ୱାଟ୍ସଆପ୍ ଅଛି, ବିଭିନ୍ନ ପ୍ରକାର ଇମେଲ୍, ବିଭିନ୍ନ ପ୍ରକାର ସିଷ୍ଟମ୍। କିନ୍ତୁ ସେତେବେଳେ କିଛି ସିଷ୍ଟମ୍ ନଥିଲା, ଲୋକ ଜାଣିପାରୁନଥିଲେ କ'ଣ ସାଇକ୍ଲୋନ୍ ହେଉଛି। ଇଭେନ୍ ପାଣିପାଗ ଅଫିସ ବି ଇନଫର୍ମେସନ୍ ଦେଇପାରୁନଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖକୁ, କାରଣ ଟେଲିଫୋନ୍ ଲାଇନ୍ ଡିସକନେକ୍ଟ ହେଇଗଲା, ପାୱାର ସପ୍ଲାଏ ନଥିଲା। ଏବେ କିନ୍ତୁ ତାପରେ 99 ପରେ ସବୁ ଇଭେନ୍ ପାଣିପାଗ ଅଫିସରେ ବି ଜେନେରେଟର ବ୍ୟବସ୍ଥା ରଖିଛି। 99ରେ ଜେନେରେଟର କାମ କଲାନି, ଏବେ ଡବଲ ଜେନେରେଟର ଥିଲା, ସେଥିରେ ଯଦି ଗୋଟାଏ ଖରାପ ହେଲା ଆଉ ଗୋଟା କାମ କରିବ। ଆଉ ସେଇ ସମୟରେ 24 ଆୱାର୍ସ ଲୋକ ଡ୍ୟୁଟି, ଆଉ ଆଗରୁ ଡିଜେଲ ପରଚେଜ୍ କରି ରଖାହେଉଛି 500-600 ଲିଟର, ସେସବୁ ବ୍ୟବସ୍ଥା ନଥିଲା। ଲୋକ ଖାଇବା ପାଇଁ ବି କ୍ୟାଣ୍ଟିନ୍ ଛୋଟ ଅଛି ବ୍ୟବସ୍ଥା। ସେତେବେଳେ 99ରେ ଏସବୁ କିଛି ନଥିଲା ଖାଇବା ପାଇଁ, 40-45 ଲୋକ ଥିଲେ। ଏବେ ତ ବହୁତ ସେମିତି ଗଭର୍ଣ୍ଣମେଣ୍ଟ ସହିତ କାଫି ଷ୍ଟ୍ରଙ୍ଗ କୋଅର୍ଡିନେସନ୍ ରହୁଛି। ସେତେବେଳେ କ'ଣ ଥିଲା ମୁଁ ଜାଣିନି, ଗଭର୍ଣ୍ଣମେଣ୍ଟ କାଫି ଷ୍ଟ୍ରଙ୍ଗ କୋଅର୍ଡିନେସନ୍ ରହୁଛି। ଆଉ ତାପରେ ଗଭର୍ଣ୍ଣମେଣ୍ଟ ତରଫରୁ ଫାଇଲିନ୍ ବେଳେ ମୁଁ ଦେଖିଛି ଗୋଟେ VHF set ଆସି ପାଣିପାଗ ଅଫିସରେ ଥିଲା। ଇନ୍ କେସ୍ ପାୱାର, ମାନେ ଆପଣଙ୍କର ଟେଲିକମ୍ୟୁନିକେସନ୍ ସିଷ୍ଟମ୍ ଡିଷ୍ଟର୍ବ ହେଲା, VHF ଦ୍ୱାରା କଥାବାର୍ତ୍ତା ହେଇପାରୁଥିଲୁ। ହେବାର ସମ୍ଭାବନା ଅଛି।
ସାର୍, ଆ ଭିତରେ ଗୋଟେ ଚ୍ୟାଲେଞ୍ଜ କ'ଣ ତାପରେ ବି ଦେଖୁଛନ୍ତି? ଆପଣ କହୁଛନ୍ତି ହ୍ୟୁମାନ୍ ମାନେ ବଡି ଯେଉଁମାନେ ଅଛନ୍ତି, ଲୋକମାନେ ଯେଉଁମାନେ ଅଛନ୍ତି ସଚେତନ ହେଲେଣି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଆଉ ଟିକେ ଆପଣଙ୍କୁ ଲାଗୁଛି କି ଭଲ ହେବା ଦରକାର ନା ଚ୍ୟାଲେଞ୍ଜ କ'ଣ ଦେଖନ୍ତି ଏବେ?
ଇନଫ୍ରାଷ୍ଟ୍ରକ୍ଚର ଆମର ଯେମିତି ଗୋଟେ Bureau of Indian Standard, Government of India ଯେଉଁ ଅଛି ସଂସ୍ଥା, ସେମାନେ ସାଇକ୍ଲୋନ୍ ବେଲ୍ଟରେ କହୁଛନ୍ତି ପକ୍କା ଘର ଥିବା ଦରକାର। କିନ୍ତୁ ଅଲମୋଷ୍ଟ ଆପଣଙ୍କର ବିଭିନ୍ନ ସ୍କିମ୍ରେ ଗଭର୍ଣ୍ଣମେଣ୍ଟର ପକ୍କା ଘର ପ୍ରାୟ ଅଲମୋଷ୍ଟ ଅଲ୍ ଲୋକଙ୍କର ହେଇଛି। ଆଉ ତାପରେ ସମୁଦ୍ର କୂଳରେ 3-4 ତାଲା ବିଲ୍ଡିଂ ଥିବା ଦରକାର, କାରଣ ସମୁଦ୍ର କୂଳରେ ଗୋଟେ ପ୍ରୋବ୍ଲେମ୍ ରହିଛି, ସେ ଯେଉଁ ସମୁଦ୍ର ଷ୍ଟର୍ମ ସର୍ଜ ହାଇଟ୍, ଯେଉଁ ସମୁଦ୍ର ଢେଉ ସମୟ ସମୟ ଆମର ଏ ସମୟରେ 99 ସୁପର ହେଲେ 6-7 ମିଟର, ତାମାନେ ଯଦି କିଛି କେସ୍ ହେଲା 3 ତାଲା ଉପରକୁ ଲୋକ ଯାଇପାରିବେ, କାରଣ ଫାର୍ଷ୍ଟ ଫ୍ଲୋର୍ ବୁଡ଼ିଯିବାର ସମ୍ଭାବନା ରହୁଛି 3 ତାଲା ଉପରୁ।
ହୁଁ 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 ଆଜ୍ଞା ସାର୍। ହୁଁ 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 ହୁଁ
ସେଥିପାଇଁ ବହୁତ କନଷ୍ଟ୍ରକ୍ସନ୍ ସାଇକ୍ଲୋନ୍ ସେଲ୍ଟର କରାହେଇଛି, ଯେଉଁଟାକି ଯଦି କିଛି ସେମିତି ସୂଚନା ଗଲା ତାଙ୍କୁ ଯେ ସମୁଦ୍ରର ଢେଉ ଏତେ ହାଇଟ୍ ବଢ଼ିବ, ସେ ଅନୁସାରେ ଲୋକଙ୍କୁ ସେ ଅନୁସାରେ ବର୍ଷା ହେଉ କିନ୍ତୁ ଲୋକ ଛାତ ଉପରେ ରହିଯାଇପାରିବେ।
ହୁଁ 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 ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ଶରତ ସାହୁ ଥିଲେ, ପାଣିପାଗ ବିଜ୍ଞାନୀ। ଦର୍ଶକ ବନ୍ଧୁ, ଆମେ ଏଥିପାଇଁ ୟାକୁ ନେଇ ଆଲୋଚନା କରୁଥିଲୁ କାରଣ ଦିନ ସାରା ଏ ଖବର ହୁଏତ ଆପଣଙ୍କୁ ଟିକେ ପ୍ୟାନିକ୍ କରିଥିବ, କିନ୍ତୁ ସାର୍ ଯାହା କହୁଥିଲେ ପ୍ୟାନିକ୍ ହୁଅନ୍ତୁ ନାହିଁ। 27 ତାରିଖ ବେଳକୁ ଆମକୁ ଜଣାପଡ଼ିଯିବ କି ବାତ୍ୟା ଆସୁଛି କି ନାହିଁ, ତାର ଡିରେକ୍ସନ ବା ଦିଗଟି କ'ଣ ରହିଛି, ୟାର ଗଭୀରତା କେତେ ରହିବ, ଏ ସବୁ କିଛି ସ୍ପଷ୍ଟ ହେଇଯିବ। କିନ୍ତୁ ଯଦି ଖାଲି ଲଘୁଚାପ ହେଲା, ଅବପାତର ରୂପ ନେଲା, ତାହେଲେ ହୁଏତ ବର୍ଷା ହେବ, ପବନ ହେବ, ଯାହା ଆମେ ସବୁବେଳେ ସହୁଛେ ଆଉ ଏଥର ମଧ୍ୟ ତାକୁ ମୁକାବିଲା କରିପାରିବା। ତେଣୁ ଆଦୌ ପ୍ୟାନିକ୍ ହୁଅନ୍ତୁ ନାହିଁ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଆହ୍ୱାନ। ସମୟ ସରିଛି, ଡିବେଟ୍ ଟାଇମ୍କୁ ଏଇଠି ରଖିବା। ନମସ୍କାର।